ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ବାଜପେୟୀ ବଜାର ନିକଟବର୍ତ୍ତୀ ଘାସିଆ ଛକଠାରେ ଥିବା ବେଆଇନ କରତ କଳ ଉପରେ ବନ ବିଭାଗର ଚଢାଉ। ଦୀର୍ଘ ଦିନ ହେବ ଚାଲି ଆସୁଥିବା ଏହି ବେଆଇନ କରତ କଳ ଉପରେ ପୋଲିସ ଓ ବନ ବିଭାଗ ଏସଟିଏଫ୍ ଟିମ୍ ମିଳିତ ଭାବେ ଚଢାଉ ଜାରି ରଖିଥିବା ସୂଚନା ମିଳିଛି। ବନ ବିଭାଗ ଅଧିକାରୀ ବିଷ୍ଣୁ ବେହେରାଙ୍କ ନେତୃତ୍ୱରେ ଏହି ଟିମ୍ ଚଢାଉ ଜାରି ରଖିଛି। ବର୍ତ୍ତମାନ ପୁରୀ ଜିଲ୍ଲା ପିପିଲିରୁ ଦେବୀ ପ୍ରସାଦ ସହ ପ୍ରଶାନ୍ତ କୁମାର ଦାସ ଆମ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଉଛନ୍ତି, ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ବାଜପେୟୀ ବଜାର ନିକଟବର୍ତ୍ତୀ ଘାସିଆ ଛକଠାରେ ଥିବା ବେଆଇନ କରତ କଳ ଉପରେ ବନ ବିଭାଗର ଚଢାଉ। ଦୀର୍ଘ ଦିନ ହେବ ଚାଲି ଆସୁଥିବା ଏହି ବେଆଇନ କରତ କଳ ଉପରେ ପୋଲିସ ଓ ବନ ବିଭାଗ ଏସଟିଏଫ୍ ଟିମ୍ ମିଳିତ ଭାବେ ଚଢାଉ ଜାରି ରଖିଥିବା ସୂଚନା ମିଳିଛି। ବନ ବିଭାଗ ଅଧିକାରୀ ବିଷ୍ଣୁ ବେହେରାଙ୍କ ନେତୃତ୍ୱରେ ଏହି ଟିମ୍ ଚଢାଉ ଜାରି ରଖିଛି। ପୁରୀ ଜିଲ୍ଲା ପିପିଲିରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସ ଆମ ପ୍ରତିନିଧି ବର୍ତ୍ତମାନ ଗୁଗଲି ନ୍ୟୁଜ୍କୁ ଯାହା ସୂଚନା ଦେଇଛନ୍ତି।